ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାରଳା ମା ଝିଅ ବ୍ଲଗ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଶାରଳା ମାଙ୍କ ଆଶୀର୍ବାଦ, ବାଗେଶ୍ୱର ବାଲାଜୀଙ୍କ ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ଥାଉ। ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତଙ୍କର କଲ୍ୟାଣ ହେଉ ଆଉ ସମସ୍ତଙ୍କ ଦୁଃଖ ଦୂର ହେଉ। ଶାରଳା ମା ବାଲାଜୀ ଆଉ ତାଙ୍କ ଶରଣକୁ ସମସ୍ତେ ଯାଅ। ଖାଲି ଯେ ଶାରଳା ମା ନୁହଁ, ମଙ୍ଗଳା ମା, ତାରିଣୀ ମା, ତାରାତାରିଣୀ ମା, ସମଲେଶ୍ୱରୀ ମା, ସବୁ ମା, ଜେଝା ମା ବହୁତ ପାୱାରଫୁଲ୍, ସବୁ ମା ପାୱାରଫୁଲ୍। ଆଉ ତମ ଇଷ୍ଟ ମାଙ୍କ ସହିତ ମୁଁ ମାଆଙ୍କୁ ଟିକେ ଡାକିଦେବି, ବାସ୍ ଏତିକି ହେଉଛି କଥା। ଆଉ ଡାକିଲେ ତାଙ୍କ ଆଶୀର୍ବାଦ ଶରଣକୁ ଆସନ୍ତୁ। ଆସ୍ତେ ଆସ୍ତେ ଆପଣଙ୍କର ପ୍ରୋବ୍ଲେମ୍ ସବୁ ଠିକ୍ ହେବ। ଆଉ ଗୋଟେ କଥା ଜାଣିଛନ୍ତି ନା, ଜୀବନରେ ଦୁଃଖ ଏଥିଲାଗି ଆସେ, ଆମେ ଠାକୁରଙ୍କର ଆହୁରି ନିକଟତର ହେଇପାରିବା। ଯେତିକି ମୋ ଜୀବନରେ ମୁଁ ଯେତିକି ଜାଣିଛି କି ମୋ ଜୀବନରେ ଯେତିକି ବି ଦୁଃଖ ଆସିଛି, ମୁଁ ସେତେ ମୋ ମାଆର ପାଖକୁ ଯାଇଛି, ମାନେ ମାଆଙ୍କୁ ସେତେ ଡାକିଛି ଆଉ ବାବାଙ୍କୁ ପାଇଛି କେବଳ ସେ ଦୁଃଖ ପାଇଁ। ଯଦି ମୁଁ ଭଲରେ ଥାଆନ୍ତି ଆଉ ଖୁସିରେ ଥାଆନ୍ତି, ତ ମୁଁ ମା ବାବାଙ୍କୁ ପଚାରିଥାନ୍ତି? ମୋତେ କାହିଁ ଲାଗୁନି। କାରଣ ଦୁଃଖ ଆସିଲା ବୋଲି ସିନା ମୁଁ ମା ବାବାଙ୍କ ଶରଣକୁ ଆସିଲି। ଆଉ ମୋ ମା ବାବା ମୋ ଲାଇଫ୍ରେ ବହୁତ ସାରା ଚମତ୍କାର କରିଛନ୍ତି। ବାସ୍, ସେଇଟା ମୁଁ ତାକୁ ସେୟାର କରିଥିଲି। ଆଉ ମୁଁ ଜାଣିନଥିଲି ଏତେ ଲୋକଙ୍କର ଚମତ୍କାର ହେବ ବୋଲି। ଆଉ ପ୍ରାୟ ସବୁ କୋଶ୍ଚିନ୍ ଆସୁଛି, କେମିତି ଆମେ ବାଲାଜୀଙ୍କୁ ପୂଜା କରିବୁ, ସେ ବିଷୟରେ ଭିଡ଼ିଓ ଆଣନ୍ତୁ। ମୁଁ ତ ଏ ବିଷୟରେ ବହୁତ ସାରା ଭିଡ଼ିଓ ପକେଇଛି, ତଥାପି ଆଉ ଥରେ ଭିଡ଼ିଓ, ବାଗେଶ୍ୱର ବାଲାଜୀଙ୍କୁ କେମିତି ପୂଜା କରିବେ ଆଉ କେଉଁଠୁ ଆଣିବେ ନା, ବାଗେଶ୍ୱର ବାଲାଜୀଙ୍କର ଫଟୋ ଅନଲାଇନ୍ରୁ ଆଣିପାରିବେ। ଆଉ ଫ୍ଲିପକାର୍ଟ ହେଉ, ଆମାଜନ୍ ହେଉ, ମେସୋ ହେଉ, ଆପଣଙ୍କର ଇଚ୍ଛା, ଆପଣ ଯେଉଁଠୁ ବି ମଗେଇ ପାରିବେ। ଆଉ ରହିଲା ଶାରଳା ମାଙ୍କ ଫଟୋ। ଶାରଳା ମାଙ୍କ ଫଟୋ କେବଳ ଆମ ଜଗତସିଂହପୁର ଜିଲ୍ଲାରେ ହିଁ ମିଳୁଛି। ତ ସେଠୁ ନିଅନ୍ତୁ ମାଆଙ୍କ ପାଖକୁ ଆସିକିନା, ନହେଲେ ନାହିଁ ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ। ବାଗେଶ୍ୱର ବାଲାଜୀଙ୍କର, ଶାରଳା ମାଙ୍କର ପ୍ରିଣ୍ଟ ଆଉଟ୍ ବାହାର କରିକିନା ଆପଣ ପୂଜା କରିପାରିବେ, ସେଥିରେ ବି କିଛି ପ୍ରୋବ୍ଲେମ୍ ନାହିଁ। ଆଉ ପୂଜା କରିବ କେମିତି? ସପୋଜ୍ ଆପଣ ମଗେଇ ସାରିଲେ, ନେଟ୍ରୁ ଫଟୋ ଆସିଗଲା। ଜଣେ ଜଣେ ପ୍ରାୟ କୁହନ୍ତି କି ଥାଉ, ମୁଁ ମଙ୍ଗଳବାର ଦିନ ପୂଜା କରିବି କି ଗୁରୁବାର ଦିନ କି ଏମିତି ସବୁ ସ୍ପେଶାଲ୍ ବାର ଦେଖନ୍ତି। ଦେଖ, ସେମିତି କିଛି ବାର ଦେଖନି। ଆଉ ତମେ ତ ଫାଷ୍ଟ ତାଙ୍କୁ ଠାକୁର ହିଁ ଭାବନି, ଠାକୁର ଭାବିବା ଦରକାର ନାହିଁ। ଆଉ ମୁଁ ତାଙ୍କୁ ଯେମିତି ପୂଜା କରିଥିଲି, ମୁଁ ସେମିତି କହୁଛି, ମୁଁ ଯେମିତି ପୂଜା କରେ। ତ ଆପଣ ତାଙ୍କୁ ଘରର ସଦସ୍ୟ କରିଦିଅନ୍ତୁ, ଯେମିତି ଆପଣଙ୍କର ବାପା, ଆପଣଙ୍କର ଭାଇ, ଆପଣଙ୍କର ପୁଅ, ଆପଣଙ୍କର ସାଙ୍ଗ, ବନ୍ଧୁ ବାନ୍ଧବ, ଭାଇ ସବୁ ଯୋଡ଼ି ଦେଇପାରିବ। କିଛି ଟେନସନ୍ ନେବାର ନାହିଁ। କାରଣ ବାଲାଜୀ ମୋର ଏତେ ଦୟାଳୁ, ଏତେ ଗେହ୍ଲା। ଆଉ ତମେ ତାଙ୍କୁ ଖାଲି ହୃଦୟରୁ ଡାକ, ଯେମିତିଆ ପ୍ରୋବ୍ଲେମ୍ ହେଇଥାଉ ସେ ତମକୁ ବାହାର ହିଁ କରିଦେବେ। ଖାଲି ସେତକ ନୁହଁ, ସେ ବାଟ ବି ବତେଇବେ ସ୍ୱପ୍ନରେ ଆସି କି କ'ଣ ପ୍ରୋବ୍ଲେମ୍ ତମର। ତମେ ଯଦି ସେତିକି ହୃଦୟରୁ ଡାକିବ, ସେ ନିଶ୍ଚିନ୍ତ ବାଟ ବତେଇବେ। ହଁ, କ'ଣ କହୁଥିଲି କି ଧର ଆଜି ଆସିଲା ଫଟୋ, ଧର ଆଜି ହେଲା କି ବାର, ଆଜି ହେଲା ମଙ୍ଗଳବାର, ଆପଣଙ୍କର ଧର ବୁଧବାର ଫଟୋ ଆସିଗଲା। ତ ଆପଣ ଯଦି ସକାଳ ଟାଇମ୍ ଅଛି, ଆପଣ ପୂଜା କରିନାହାନ୍ତି, ତ ସ୍ଥାପନ କରିଦେବେ, ନହେଲେ ନାହିଁ ତା କାଲିକି ସ୍ଥାପନ କରିବେ। ନା କି ତାଙ୍କୁ ପକେଇ ରଖିଦେବେ କି ନାଇଁ, ମୁଁ ଭଲ ବାର ଆସିଲେ ସେଇଟା କରିବି, ସେଇଟା ଠିକ୍ କଥା ନୁହଁ। ଘର ଲୋକଙ୍କୁ ଏତେ ଦିନ ଉପାସ ରଖିବ? ଆମ ବାପା ଭାଇ ଯଦି ଆମ ଘରକୁ ଆସିବେ, ଆମେ ତାକୁ କହିବା କି ଭଲ ବାର ଆସୁ, ମୁଁ ତୁମକୁ ଖାଇବାକୁ ଦେବି? ନାଇଁ ନା। ଆମେ କେତେ ଆଗ୍ରହ ଥାଉ କି ମୋ ବାପା ଭାଇ ଘରକୁ ଆସିଛନ୍ତି ଆଉ ମୁଁ ସ୍ପେଶାଲ୍ କ'ଣ କରେ, ମୋ ବାପା ଭାଇ ଖାଇବେ କ'ଣ, କେଉଁଠି କ'ଣ କରିବେ। ଯେମିତି ଆମେ ତାଙ୍କୁ ଟ୍ରିଟ୍ କରେ ଆମ ବାପା ଭାଇକି, ସେମିତି ବାଗେଶ୍ୱର ବାଲାଜୀକୁ ଆପଣ ସେମିତି ଟ୍ରିଟ୍ କରିବେ, ବୁଝିପାରିଲେ ତ? ଆଉ କ'ଣ କରିବେ ନା, ଲାଲ କଲର୍ ଆସନ ପକାଇବେ। ଲାଲ କଲର୍ କପଡ଼ା ଉପରେ ଆପଣ ବାବାଙ୍କୁ ସ୍ଥାପନ କରିବେ, ନା କି କାନ୍ଥରେ ଟଙ୍ଗେଇବେନି। କାନ୍ଥରେ କେବେ ବି ଟଙ୍ଗେଇବେନି। ଗୋଟେ ପଟା ଉପରେ ଲାଲ କଲର୍ ଆସନ ପକେଇକିରି ବାବାଙ୍କୁ ସ୍ଥାପନ କରିବେ। ଆପଣ ଠାକୁର ଘରେ ସ୍ଥାପନ କରନ୍ତୁ। ଯଦି ଆପଣଙ୍କର ଠାକୁର ଘରେ କିଛି ପ୍ରୋବ୍ଲେମ୍ ଅଛି, ଜଣେ ଜଣଙ୍କର ଫ୍ୟାମିଲି ପ୍ରୋବ୍ଲେମ୍ ଥାଏ, ତ ସେମାନେ ବେଡ଼ରୁମ୍ରେ ରଖନ୍ତି। ତ ଯେଉଁମାନେ ଧର ଭଡ଼ା ଘରେ ଅଛନ୍ତି, ତାଙ୍କର ଗୋଟିକିଆ ରୁମ୍, ଆଉ ସେମାନେ କ'ଣ କରିବେ? ଠାକୁର ପାଇଁ ଏକ୍ସଟ୍ରା ଜାଗା ତ କିଛି କରିହେବନି ନା। ତ ତୁମେ ଥାକରେ ପଟା ଉପରେ ଲାଲ କଲର୍ କପଡ଼ା ପକେଇକି ତୁମ ଭାଇକି ତୁମେ ରଖିବ କି ତୁମ ବାପାଙ୍କୁ ତୁମେ ରଖିବ। ଲାଲ କଲର୍ ଆସନ ଉପରେ ସ୍ଥାପନ କରିବ, ଗଙ୍ଗା ଜଳ ଛିଞ୍ଚିକିରି ସ୍ଥାପନ କରିବ। ଆଉ ବାବାଙ୍କୁ ବସ୍ତ୍ର ଜଣେ ଜଣେ କେଉଁ କଲର୍ ଦେବୁ? ଦେଖ, ବାବା ନା ସବୁ କଲର୍ ପିନ୍ଧନ୍ତି। ତ ତମ ଇଚ୍ଛା, କଳା କଲର୍ ଛାଡ଼ିକିନା ଯେଉଁ କଲର୍ ଦେଉଛ ଦିଅ, ତମ ଇଚ୍ଛା। ତମ ବାପା ଭାଇକି ତମେ କେଉଁ କଲର୍ ଦେବ, ସେଇଟା ତମେ ଚଏସ୍ କର ନା କ'ଣ? ଆଉ କ'ଣ କରିବେ ନା, ହଁ, ଏଇଟା ରହିଲା, ଆପଣ ସ୍ଥାପନ କରିସାରିଲେ। ଆଉ ମୁହଁ ଆପଣଙ୍କର ଦେଖ, ସବୁବେଳେ ଠାକୁରଙ୍କର ମୁହଁ ପଶ୍ଚିମ ଦିଗକୁ ରହେ, ନହେଲେ ନାହିଁ ଦକ୍ଷିଣ ଦିଗକୁ ରହେ। ମାନେ ଧର ମୁଁ ଏଇକା ପୂଜା କରିବି, ପୂଜା କଲାବେଳେ ଠାକୁରଙ୍କ ମୁହଁଟା ଦକ୍ଷିଣ ଦିଗକୁ ଥିବ, ନହେଲେ ନାହିଁ ପଶ୍ଚିମ ଦିଗକୁ ଥିବ। ଆଉ ମୁଁ ପୂଜା କଲାବେଳେ ମୋ ମୁହଁଟା ଉତ୍ତର ଦିଗକୁ ଥିବ, ନହେଲେ ନାହିଁ ପୂର୍ବ ଦିଗକୁ ଥିବ ମୁଁ ପୂଜା କଲାବେଳେ। ଏଇଟା ଦିଗ ଦେଖିକିରି ପୂଜା କରାଯାଏ। ଆଉ ଯଦି ଆପଣଙ୍କ ରୁମ୍ରେ ସେମିତି ସୁବିଧା ନାହିଁ, ତ ଭାଇ କିଛି କଥା ନାହିଁ, ଆପଣଙ୍କର ରୁମ୍ର ସୁବିଧା ହିସାବରେ ଆପଣ ରଖିପାରିବେ। ବୁଝିପାରିଲେ? ସେଠି ଆଉ ଦିଗ କ'ଣ ରଖିବ? ତମେ ଭଡ଼ା ଘରେ ଅଛ, ଆଉ ଦିଗ ଦେଖିବ କି କେଉଁ ଦିଗ ରଖିବି? ଯଦି ସୁବିଧା ହେଲା ରଖ, ନହେଲେ ନାହିଁ। ଏଇଟା ହେଉଛି ମେନ୍ କଥା, ବୁଝିପାରିଲ? ତାପରେ ହେଲା ନିଜକୁ ସମର୍ପଣ କରିବା ପାଇଁ ପଡ଼ିବ ବାଗେଶ୍ୱର ବାଲାଜୀ ଆଉ ମୋ ମା ପାଖରେ କି ସବୁଆଡ଼ୁ ହାରି ଆସିଲି ତମ କି ମୁଁ ସମସ୍ତଙ୍କ ପାଖରୁ ଫେରି ଆସିଲି। ମୁଁ ବହୁତ ଆଡ଼େ ବୁଲିଲି ଆଉ ବହୁତ ଆଡ଼େ ମୁଁ ଡାକିଲି, କେହି ମୋ ଗୁହାରେ ଶୁଣୁନାହାନ୍ତି। ଆଉ ବାବା ମା, ମୁଁ ତମ ଶରଣକୁ ଆସିଛି, ଆଉ ତମେ ଆଶୀର୍ବାଦ କର, ତମେ ଦୟା କର, ମୋର ବେଜିତ ଜନ ହଉ ଆଉ ତମର ଜୟ ଜୟକାର ହଉ, ଆଉ ମୋତେ ଏ ବିପଦରୁ ଉଦ୍ଧାର କର। ତ ଏମିତି କହିକିରି ପୂଜା କରିବ। ଆଉ ଯେତେବେଳେ ବି ପୂଜା କରିବ ନା, ତ ଏମିତି ଭାବରେ ପୂଜା କରିବ କି ମୁଁ ବାବା ମାଆଙ୍କର ସେବା କରୁଛି। ମାନେ ବାବାଙ୍କୁ ଗାଧେଇ ଦେବା, ବାବାଙ୍କୁ ବସ୍ତ୍ର ପିନ୍ଧେଇ ଦେବା। ଥରେ ତ ବସ୍ତ୍ର ପିନ୍ଧେଇଥିବେ, ଯଦି ଆପଣ ଚାହିଁବେ ବି ଚେଞ୍ଜ କରିପାରିବେ। ତ ବସ୍ତ୍ର ପିନ୍ଧେଇ ଦେବା, ବାବାଙ୍କୁ ଗାଧେଇ ଦେଲି, ବାବାଙ୍କୁ ଫୁଲରେ ସଜେଇ ଦେଲି, ବାବାଙ୍କୁ ଚନ୍ଦନ ଲଗେଇଦେଲି। ଆଉ ଅରେଞ୍ଜ କଲର୍ ସିନ୍ଦୁର ବାବାଙ୍କୁ ଲଗେଇ ଦେବେନି, କାରଣ ଏଇଟା ଗୁରୁଜୀ ମନା କରିଛନ୍ତି, ତ ସେଥିଲାଗି। ଆଉ ବାବାଙ୍କୁ ଚନ୍ଦନ ତିଲକ ଲଗେଇଦେବି, ଯେକୌଣସି ତିଲକ ହଉ ଚନ୍ଦନ ଲଗେଇଦେଲି, ସଜ କରିଦେଲି, ବାବାଙ୍କର ମନପସନ୍ଦର ଖାଇବାକୁ ଦେଲି। ବାବାଙ୍କର ବହୁତ ପସନ୍ଦ ଗୋଟା ଭୋଗ ବାବାଙ୍କ ପାଖରେ କରାଯାଏ, ନହେଲେ କାଟିକିରି ବି ଆପଣ ଭୋଗ କରିପାରିବେ, କାରଣ ସମସ୍ତଙ୍କ ପାଖରେ ସକ୍ଷମ ନଥାଏ ସବୁଦିନ ଫଳମୂଳ ଦେବା ପାଇଁ। ତ ଆପଣଙ୍କ ପାଖରେ ଯାହା ଅଛି ଦେବେ, ଆଉ ଦେଇକିରି କହିବେ, ବାବା, ମୋ ପାଖରେ ଯାହା ଅଛି ମୁଁ ତୁମକୁ ଖାଇବାକୁ ପ୍ରସାଦ ରୂପରେ ଦେଉଛି, ଆଉ ଆପଣ ଗ୍ରହଣ କରନ୍ତୁ। ତାପରେ ଭୋଗ ଦେଇ ସାରିଲା ପରେ ଜଣେ ଜଣେ କହନ୍ତି, କେତେ ଥର ପାଣି ବୁଲେଇବୁ? ଚାରିଥର ପାଣି ବୁଲେଇବେ। ଚାରିଥର ପାଣି ବୁଲେଇକିନା ଭୋଗ ଛଡ଼େଇବେ। ବାବା ମା, ମୋ ଭୋଗ ଗ୍ରହଣ କରନ୍ତୁ, ମୋ ପାଖରେ ଯାହା ଅଛି ମୁଁ ତୁମକୁ ଦେଲି, ଆଉ ତୁମେ ଗ୍ରହଣ କର, ଅଭିମାନ କରନି। ଆଉ ମୋ ପାଖରେ ଭଲ ଯେଉଁଦିନ ଯାହା ଆସିବ ମୁଁ ତୁମକୁ ଦେବି। ମାନେ ତୁମ ବାପା ଭାଇକି ତୁମେ ଖାଇବାକୁ ଦେଉଛ, ସେ ଭାବରେ ତୁମେ ଦେବ। ଆଉ ଦେଇ ସାରିଲା ପରେ ଏମିତି ତାଳି ମାରିକିନା ମାନେ ସବୁ ଯେତେକ ତୁମ ପାଖରେ ଠାକୁର ଅଛନ୍ତି, ତାଙ୍କୁ ସମସ୍ତଙ୍କୁ କହିବ, ଆସ ପ୍ରସାଦ ଗ୍ରହଣ କର କହିବ। ଆଉ ତାପରେ କିଛି ସମୟ ପରେ ମାନେ ତାଳି ମାରିକିରି କହନ୍ତି, କୀର୍ତ୍ତନ ଟାଇପ୍ର, ସୀତାରାମ ହନୁମାନ, ସୀତାରାମ ହନୁମାନ ଏମିତି କହିବ କି ତମ ଯାହା ଜାଣିଛ ତାହା ବି କହିବ। ତା କହିକିରି ପାଣି ଛଡ଼େଇବ। ଆଉ ଜଣେ ଜଣେ ପଚାରନ୍ତି, କେତୋଟି ଥାଳିଆରେ ଆମେ ଭୋଗ ଦେବୁ? ଗୋଟେ ଥାଳିଆରେ ଭୋଗ ଦେବେ। ଧର ସବୁ ଠାକୁରଙ୍କୁ ଗୋଟେ ଥାଳିରେ ଭୋଗ ଦେବେ। ତ ଗୁରୁଦେବ ଧର ଥିବେ, ଯେଉଁମାନଙ୍କୁ ତୁମେ ଗୁରୁଦେବ ମାନୁଛ, ତାଙ୍କ ଯଦି ଫଟୋ ରଖି ପୂଜା କରୁଛ, ତାଙ୍କ ପାଇଁ ଏକ୍ସଟ୍ରା, ଗୁରୁଦେବଙ୍କ ପାଇଁ ଏକ୍ସଟ୍ରା, ଠାକୁରଙ୍କ ପାଇଁ ଏକ୍ସଟ୍ରା, ବୁଝିପାରିଲେ? ଆଉ ହଁ, ଗିଲାସରେ ପାଣି ରଖିଦେବେ, ବାବା ପାଣି ପିଇବେ। ଏମିତି ନର୍ମାଲ୍ ଆପଣ ବାପା ଭାଇକି ଖାଇବାକୁ ଦେବେ ଯାହା, ସେମିତି ଟ୍ରିଟ୍ କରିବେ। ଆଉ ଦେଇ ସାରିଲା ପରେ ଆସିବେ, ସରିଲା ପୂଜା। ଆଉ କ'ଣ ଅଛି, ଏତିକି ତ। ଆଉ ତାଙ୍କୁ ସବୁ ତମ କଥା କହିବ। ତାପରେ ତମର ଯେଉଁ ବହି, ପୂଜା ସାରିଲା ପରେ ମନ୍ତ୍ର ଜପ କରିବ କି ବହି ପଢ଼ିବ, ଯେକୌଣସି ଠାକୁରଙ୍କ ବହି ହଉ ଆପଣ ପଢ଼ିପାରିବେ। ହନୁମାନ ଚାଳିଶା ଡେଲି ପଢ଼ିବେ, ଆଉ ଯେକୌଣସି ଠାକୁରଙ୍କ ବହି ପଢ଼ିବେ, ଗୀତା, ଭାଗବତ, ଏଗୁଡ଼ା ସବୁ ଆପଣ ପଢ଼ିବେ। ତାପରେ ଘରକୁ ଆସିବେ, ରୁମ୍କୁ ଆସିବେ। ଆଉ ଜଣେ ଜଣେ ପଚାରନ୍ତି, ମାନେ କ'ଣ କ'ଣ ଏକ୍ସଟ୍ରା ଭୋଗ ଦେବୁ? ଏକ୍ସଟ୍ରା ଭୋଗ କିଛି ନାହିଁ, ଯାହା ତୁମ ପାଖରେ ଅଛି ସେୟା ଭୋଗ ଦିଅ। ଖାଲି ଭକ୍ତିରେ ହୃଦୟରୁ ଡାକ, ମନ୍ତ୍ର ଫନ୍ତ୍ର କିଛି ବି ଦରକାର ନାହିଁ। ଆଉ ଏତିକି କହିବେ, ବାବା, ନା ମୁଁ ମନ୍ତ୍ର ଜାଣେ, ନା ମୁଁ ତନ୍ତ୍ର ଜାଣେ, କିଛି ବି ଜାଣେନି, ଖାଲି ଏତିକି ଜାଣିଛି ତମେ ମୋ ବାପା ଆଉ ତମେ ମୋ ଭାଇ ଆଉ ମୁଁ ତମ ଝିଅ, ମୁଁ ତମ ଭଉଣୀ। ଏ ରୂପରେ ଗ୍ରହଣ କରି ତମେ ପୂଜା କର। ଆଉ ମାଆଙ୍କୁ ବି କହିବ, ମା, ନା ମନ୍ତ୍ର ଜାଣେ ନା ତନ୍ତ୍ର ଜାଣେ, ମୁଁ ତ କିଛି ଜାଣିନି, ତତେ ମା ରୂପରେ ପୂଜା କରୁଛି, ତୁ ଝିଅ ହେଇକିନା ମୁଁ ପୂଜା କରୁଛି, ଦୟା କର, ଦୟାମୟୀ ମା, କରୁଣା କର। ଆଉ ଏତିକି କହିବେ। ଏମିତି ମୁଁ କହେ। ଆଉ ମୋ ମା ବହୁତ ଗେହ୍ଲି। ତମେ ଯଦି ହୃଦୟରୁ ଡାକିବ, ମା ନିଶ୍ଚିତ ତୁମକୁ ବାଟ ବତେଇବ କି କେଉଁଟା ଠିକ୍, କେଉଁଟା ଭୁଲ, ନଡ଼ିଆ ମାରା ହେଲା କି ନାହିଁ, କିଏ ତୁମର ପ୍ରୋବ୍ଲେମ୍ କରୁଛି, ସତରେ ସବୁ କହିଦେବ ମୋ ସୁନ୍ଦରୀ। ଖାଲି ହୃଦୟରୁ ଡାକିବା ଦରକାର। ଏତିକି ସବୁ କରନ୍ତୁ। ହଁ, ମାଆଙ୍କ ପାଇଁ ନା, ଯଦି ଆପଣଙ୍କ ପାଖରେ ମାଆଙ୍କର ଫଟୋ ନାହିଁ, ତ ଆପଣ ମାଆଙ୍କ ନାଁରେ ଗୁଆଟେ, ମାଆଙ୍କୁ ଛୁଆଇକିରି ଗୁଆ ନିଅନ୍ତି ପୂଜା କରିବା ପାଇଁ। ନହେଲେ ନାହିଁ ମାଆଙ୍କ ନାଁରେ ଗୋଟେ ଘିଅର ବତି ଦେଇଦେବେ। ଘିଅର ବତି ମାନେ ଘିଅରେ ବୁଡ଼େଇକିନା ତାକୁ ଏମିତି କରି ଘିଅର ବତି ଦେଇପାରିବେ, ଘିଅର ସଞ୍ଜ ବି ଦେଇପାରିବେ ଶାରଳା ମାଆଙ୍କ ନାଁରେ। ତ ମୋ ମା' ବି ଗ୍ରହଣ କରିବେ। ଆଉ ମା' ବାଟ ବତେଇବ। ଏମିତି ଦୁଇ ହାତରେ କାନି ପକେଇକିରି ଭିକ ମାଗିବ, ସୁନ୍ଦରୀ ଲୋ, ମୋ କଥା ଟିକେ ଶୁଣିଲୋ, ମୋ ଗେହ୍ଲି ଲୋ ମା, ମୋର ଏତେ ସବୁ କଷ୍ଟ ଅଛି, ଦୟା କର ନା, ଦୟାମୟୀ କରୁଣାମୟୀ କୃପା କର ନା ମା। ମୋ ମା ନିଶ୍ଚିନ୍ତ କୃପା କରିବ। ଆଉ ତମ ଇଷ୍ଟ ମାଆଙ୍କ ସହିତ ଡାକିବ।
ତ ନିଜ ମା ତ ନିଜର ନା, ସବୁ ମା ଏକା, କିନ୍ତୁ ନିଜ ଇଷ୍ଟ ମାଙ୍କ ସହିତ ଡାକିଲେ ବେଶୀ କୃପା ମିଳେ। ଆଜିର ଭିଡ଼ିଓ ଏଇଠି ରଖୁଛି। ଆଉ ଯଦି ଆଉ କ'ଣ କୋଶ୍ଚିନ୍ ଅଛି ତ କରିବ, ମୁଁ ପୁଣି ଭିଡ଼ିଓ ନେଇ ଆସିବି। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ନମସ୍କାର।